ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ମଞ୍ଚ ସମାନ କଳାକାର ସମାନ, କିନ୍ତୁ ବଦଳେ ରାତି ଆଉ ବଦଳେ କାହାଣୀ। ଏଠି ପ୍ରତି ରାତିରେ କଳାକାରଙ୍କ ଚରିତ୍ର ଅଲଗା ଅଲଗା ଥାଏ। ଯାତ୍ରା ଜଗତର ଏଇସବୁ ସୁନ୍ଦର କଥା ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ରଙ୍ଗମହଲର ନୂଆ ନାଟକ ମିଛୁଆ ରାଧୁଆ ଗପ ସରିଲା ଏବଂ ଫଗୁଣ ଦେଶର ରାଜକୁମାରୀ, ଏହି ଦୁଇ ନାଟକରେ ଅଭିନେତା ଗୌର ଏବଂ ପୂର୍ଣ୍ଣିମାଙ୍କର ରୋମାଣ୍ଟିକ ଅନ୍ଦାଜ ରହିଛି। ଏହା ସହିତ ଭିଲେନ ଜ୍ଞାନଙ୍କ ଭିଲିଆନୀ ଗିରିକୁ ବି ଦର୍ଶକ ବେଶ ପସନ୍ଦ କରିଛନ୍ତି। ଦେଖନ୍ତୁ ଏହି ଦୁଇ ନାଟକର ଖାସ୍ ଝଲକ।
ରାଉଡ଼ି ରାକ୍କା ତମମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ନୂଆ ନାଟକ ମିଛୁଆ ରାଧୁଆ ଗପ ସରିଲା। ରଙ୍ଗମହଲର ଏହି ନୂଆ ନାଟକରେ ଏକ ନୂଆ ଅନ୍ଦାଜରେ ଅଭିନୟ କରୁଛନ୍ତି ଅଭିନେତା ଜ୍ଞାନ। ସାଉଥ ଗେଟଅପ୍ ସହ ଡାଇଲଗ୍ କହିବା ଶୈଳୀ ତାଙ୍କୁ ଦେଉଛି ଏକ ସ୍ୱତନ୍ତ୍ର ପରିଚୟ।
ମୁଁ ରାଉଡ଼ି ରାକ୍କା, ତମମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ଏ ରାଗିଣୀ, ମୁଁ ଆଜି ତମକୁ ଗୋଟେ ଖୁସି ଖବର ଶୁଣେଇବି। ଯୋଉ ଖବରଟା ଶୁଣିଲେ ତମକୁ ସବୁ ଗୋଲାପି ଗୋଲାପି ଲାଗିବ। ଆରେ କଣ ହେଲା, ତମେ କିଛି କହୁନ କାହିଁକି? ରାଗିଣୀ, ଆରେ କଣ ହେଇଛି କୁହ।
ଏବେ କହିଦେଲେ ଖୁସିଟା ମିଳେଇଯିବ, ଗୋଲାପୀ ରଙ୍ଗ ଧୂସର ଲାଗିବ। ପରେ କହିବି। କୁହ, କି ଖୁସି ଖବର ନେଇକି ଆସିଛ?
ସେହିପରି ନାୟକ ଭାବେ ଅଭିନେତା ଗୌର ଅଭିନୟ କରୁଥିବା ବେଳେ ନାୟିକା ଭାବେ ଅଭିନୟ କରୁଛନ୍ତି ପୂର୍ଣ୍ଣିମା।
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ପୁରୁଷ ଗୁଡାକ ସେତିକି କାମୁକ। ସବୁ ସୁନ୍ଦରୀ ଯଦି AK-47 ଧରନ୍ତେ,
ତେବେ ଜଣେ ଦକ୍ଷ ପୋଲିସ ଭୂମିକାରେ ବିଜୟ ନଜର ଆସୁଛନ୍ତି। ତେବେ ନାଟକ ଫଗୁଣ ଦେଶର ରାଜକୁମାରୀର ଗୌରଙ୍କ ସହ ପୂର୍ଣ୍ଣିମାଙ୍କ ଯୋଡ଼ିକୁ ଦର୍ଶକେ ଦେଖିବାକୁ ପାଇବେ।
ଯିବା ଚାଲ।
ଏ ମୋ ବାପା ତ ମତେ ଜିଅନ୍ତା ଶୁଦ୍ଧି ହେଇଗଲେ, ତମ ବାପା ତ ତମକୁ ଘରୁ ବାହାର କରିଦେଲେ। ଆମେ ବି କଣ କରିବା, କୁଆଡ଼େ ଯିବା?
ବାଟ ତ ଜଣା ନାହିଁ ଏ ପାଦ କୁଆଡ଼େ ଯିବ, ଏ ପାଦ କୁଆଡ଼େ ଯିବ।
କୁଆଡ଼େ ଯାଉଛ? ଚାରିଆଡ଼େ ଜଙ୍ଗଲିଆ ରାସ୍ତା, ଜଙ୍ଗଲରେ ହିଂସ୍ର ଜନ୍ତୁ। ବଣୁଆ ହିଂସ୍ର ଜନ୍ତୁଙ୍କ ପଞ୍ଝାରେ କାମୁଡ଼ା ଖାଇ ବଞ୍ଚିବା ଅପେକ୍ଷା, ଲହୁଲୁହାଣ ହବା ଅପେକ୍ଷା ବାଘ ସହ ଗୁମ୍ଫା ଭିତରେ ରହି ଉଷୁମ ଟାଣିବାରେ କିଛି କ୍ଷତି ନାହିଁ ମି।
ମୁଁ କୋଉଠି ନଥାଏ, ସବୁଠି ଥାଏ। ମୋ
ସବୁବେଳେ ନିଜ ଅଭିନୟକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ବିଜୟ ଜଣେ ବାବା ଭୂମିକାରେ ଅଭିନୟ କରୁଛନ୍ତି।
ନା ତାଙ୍କର ପୀୟୁଷ, ଯାତ୍ରା ଜଗତର ଷ୍ଟାଇଲିଷ୍ଟ ହିରୋ। ରାଧା ପିନ୍ଧିଲା ମୀରା ସିନ୍ଦୁର ନାଟକରେ ପରାଗ କ୍ୟାରେକ୍ଟରରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି ଏହି ଅଭିନେତା ଜଣକ। ଦେଖନ୍ତୁ ପୀୟୁଷଙ୍କର ଯାତ୍ରା ସଫର ଏଇ ଷ୍ଟୋରିରେ।
ପରାଗ, ପରାଗ।
ନାଟକରେ ନାଁ ତାଙ୍କର ପରାଗ, ହେଲେ ରିଅଲରେ ସେ ହେଉଛନ୍ତି ପୀୟୁଷ। ଜବରଦସ୍ତ ଫିଗର ସାଙ୍ଗକୁ ହାଇଟ୍ ତାଙ୍କୁ ଦିଏ ଏକ ସ୍ୱତନ୍ତ୍ର ପରିଚୟ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ପୀୟୁଷ ନାଟକ ରାଧା ପିନ୍ଧିଦେଲା ମୀରା ସିନ୍ଦୁରରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ।
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ମଲ୍ହାର। ଭାବିନେଲି ଏଇଟା ଭଗବାନଙ୍କ ଇଚ୍ଛା। କେବଳ ସେଇଥିପାଇଁ ଡାଡଙ୍କ କଥା ହଁ ମାରିବା ପାଇଁ ମୁଁ ବାଧ୍ୟ ହେଲି।
ତମେ ଠକିଯିବ ଭାଇ, ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବନି।
ସେ ଉପଦେଶଟା ତୋ ଭାଇକି ନ ଦେଇ ଆଗେ
ନାଟକରେ ନାୟିକା ପ୍ରୀତିଙ୍କୁ ଭଲ ପାଉଥିବା ପରାଗ ପରିସ୍ଥିତିରେ ପଡ଼ି ଆଉ ଜଣଙ୍କୁ ବିବାହ କରନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଝଡ଼। ହେଲେ ପରାଗଙ୍କ ଭାଇ ଭୂମିକାରେ ନଜର ଆସିଥିଲେ ଅଭିନେତା ରୁଦ୍ର, ଆଉ ଏହି ଦୁଇ ଭାଇଙ୍କ ଯୋଡ଼ିକୁ ଦର୍ଶକେ ବେଶ ପସନ୍ଦ କରିଥିଲେ।
ଦିନ କେଇଟା ପରେ ମୋର ବାହାଘର, ଆଉ ଏମିତି ସମୟରେ ଏମିତି ନିଷ୍ପତ୍ତି ନେବା ଆପଣଙ୍କ ଆଦୌ ଠିକ ହଉନି।
ମଲ୍ହାର, ଏ ଘରୁ ତେଜ୍ୟ ପୁତ୍ର ହେଇସାରିଲା ପରେ ତୁ ହଉଛୁ ଏ ଘରର ଏକମାତ୍ର ସନ୍ତାନ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ। ତୋର ପୁଣି ଭାଇ କୋଉଠୁ ଆସିଲା? ତୋ ବାହାଘରେ ତୁ ତାକୁ ସାମିଲ କରିବାକୁ ଚାହୁଁଛୁ?
ଏକ ସିନ୍ରେ ପରାଗ ଯାହାକୁ ବିବାହ କରିଛନ୍ତି ସେ ହେଉଛନ୍ତି ତାଙ୍କ ଭାଇଙ୍କ ସ୍ତ୍ରୀ ବୋଲି ମଲ୍ହାର କହିଛନ୍ତି, ଆଉ ସେହି ସିନ୍କୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ତମେ ଏ ଘର କିଏ?
ଏ ଘର ସହିତ ତମ ସମ୍ପର୍କ କଣ?
ରାଧା ପାଇଁ ଏ ଘର ଅନର୍ଥ ସୃଷ୍ଟି କରିବାକୁ ତମେ କିଏ?
ମୁଁ ତା ସ୍ୱାମୀ। ତା ଅପମାନ ମୁଁ କେବେ ବି ବରଦାସ୍ତ କରିପାରିବିନି।
କଣ କହିଲ? ତମେ ରାଧାର ସ୍ୱାମୀ? ରାଧା ତମ ସ୍ତ୍ରୀ?
ହଁ, ରାଧା ମୋ ସ୍ତ୍ରୀ। ଦେଖିପାରୁନ, ସେ ଶଙ୍ଖା ସିନ୍ଦୁର ପିନ୍ଧିଛି। କିନ୍ତୁ ଦୁଃଖର ବିଷୟ ମ୍ୟାଡାମ, ଆପଣ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧି ପାରିଲେ।
ଭୁଲ କହିଲ ମଲ୍ହାର। ରାଧା ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, କିନ୍ତୁ ତମ ପାଇଁ ନୁହଁ। ପରାଗ ତାକୁ ବାହା ହେଇଛନ୍ତି।
ତମେ ରାଧାକୁ ବାହା ହେଇଛ? ଏଇଟା କେମିତି ସମ୍ଭବ ହେଲା ଭାଇ?
ସେ କଥା ତୁ ମତେ ନ ପଚାରି ରାଧାକୁ ପଚାର। ତୋ ଉତ୍ତର ତୁ ପାଇଯିବୁ ରେ, ତୋ ଉତ୍ତର ତୁ ପାଇଯିବୁ। ପ୍ରୀତି।
ସେହିପରି ନାଟକରେ ଥିବା ଏକ ସ୍ୟାଡ୍ ସଙ୍ଗରେ ପରାଗ ଆଉ ପ୍ରୀତିଙ୍କ କେମିଷ୍ଟ୍ରି ଥିଲା ପୁରା ନିଆରା। ବର୍ତ୍ତମାନ ଏହି ଅଭିନେତା ଜଣକ କୋଣାର୍କ ଗଣନାଟ୍ୟରେ ନାୟକ ଭାବେ ଅଭିନୟ କରୁଛନ୍ତି।
ପ୍ରେମ ଦେଲା ମତେ ଲୁହ।
ଯାତ୍ରା ଜଗତର ଆଉ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ରହିଛି ଏହି ଷ୍ଟୋରିରେ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ବାଘାଯତୀନ ଲୋକନାଟ୍ୟର ଦୁଇ ଡ୍ୟାନ୍ସର କପୁଲ ରାଜ ଆଉ ଏଲିନା, ଏମାନଙ୍କର ଲଭ୍ ଷ୍ଟୋରି ବିଷୟରେ ତ ଆମେ ଆପଣଙ୍କୁ ପୂର୍ବରୁ କହିଛୁ। ହେଲେ ଏବେ କଥା ପୁରା ଅଲଗା। ମଞ୍ଚରେ ଡ୍ୟାନ୍ସ କରୁଥିବା ରାଜ ଏବେ ଲିଡ୍ ଡ୍ୟାନ୍ସର ବନିଗଲେଣି। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ରିସେଣ୍ଟଲି ଏଇ ଦୁଇ ଜଲିଉଡ୍ ଷ୍ଟାର ଏକାଠି ସେଲିବ୍ରେଟ୍ କରିଥିଲେ ସେମାନଙ୍କର ମ୍ୟାରେଜ୍ ଆନିଭର୍ସରୀ। ହେଲେ ସେଲିବ୍ରେଟ୍ କରିବାର ଅନ୍ଦାଜ ଥିଲା ଟିକେ ନିଆରା।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା ଚଗଲା।
ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରି ନିଜ ମନ କଥା କହିଥିଲେ ରାଜ ନିଜ ପ୍ରେମିକା ଓର ପତ୍ନୀଙ୍କୁ। ତେବେ ରାଜ କ'ଣ କୁହନ୍ତି ନିଜ ମନର ମାନସୀଙ୍କ ବିଷୟରେ?
ଭିଉଅର୍ସ ନମସ୍କାର, ମୁଁ ରାଜା। ଆପଣମାନେ ମୋତେ ପ୍ରଥମରୁ ଦେଖିସାରିଛନ୍ତି ଓଟିଭିରେ। ତ ଗୋଟେ ଭଲ ରୋମାଣ୍ଟିକ୍ ସଙ୍ଗ ଗଜଲ ଗଜଲ ଗୀତରେ ଆମେ ଦୁଇ ଜଣ ପରଫର୍ମ କରିଥିଲୁ। ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ ବହୁତ ବହୁତ ଖୁସି ଲାଗୁଛି। ତ ଆଜି ବି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ରିସେଣ୍ଟ ଆଫ୍ଟର 5 ଡେଜ୍ ମୋର ମ୍ୟାରେଜ୍ ଆନିଭର୍ସରୀ ଯାଇଛି, ତ ମୋତେ ବି ବହୁତ ଖୁସି ଲାଗୁଛି।
ସେହିପରି ଷ୍ଟେଜ୍ ଉପରେ ଡ୍ୟାନ୍ସ କରି ଦର୍ଶକଙ୍କ ମନ ଜିତିଥିବା ଏଲିନା କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କରିଥାନ୍ତି। ହେଲେ ରାଜଙ୍କ କଥା ଶୁଣି କ'ଣ କହିଥିଲେ ଶୁଣନ୍ତୁ।
ବହୁତ ଖୁସି ଅଛି ମୁଁ, ମୋ ଲଭର ମାନେ ମୋ ସ୍ୱାମୀକି ପାଇକି ମୁଁ ବହୁତ ଖୁସି, ଏତେ ଖୁସି ଯେ ମୁଁ ଯେଉଁଟାକି କହି ବି ପାରୁନି। I love you.
I love you so much.
ଏଇ ଦୁଇ ଡ୍ୟାନ୍ସିଂ କପୁଲ ଅନେକ ସ୍ୱପ୍ନ ଦେଖିଛନ୍ତି। ଏତେ ଦୂରରେ ଥାଇ ମଧ୍ୟ ନିଜ ପରିବାରକୁ କେବେ ବି ଭୁଲି ନାହାନ୍ତି ଜଲିଉଡର ଏଇ ଦୁଇ ଡ୍ୟାନ୍ସର।
ପ୍ରେମ ତୋର ବଦମାସ ଭାରି ବଜାରୀ।
ନାୟିକାଙ୍କ ନାଁ ନମିତା। ନମିତାଙ୍କ ଅଭିନୟ ଦେଖି ଯାତ୍ରା ଦର୍ଶକ ବିମୋହିତ ହୁଅନ୍ତି ଯାତ୍ରା ପେଣ୍ଡାଲ ଉପରେ। କେବେ ସେ ଇମୋସନାଲ ରୋଲରେ ତ ପୁଣି କେବେ ରୋମାଣ୍ଟିକ ଅନ୍ଦାଜରେ ନିଜ ଅଭିନୟର ଯାଦୁ ଦେଖାଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ନମିତାଙ୍କ ଜଲିଉଡ ସଫରର ଖାସ୍ କଥା ଓ କାହାଣୀ।
ହାତ ଧରିଥିଲେ ଛୁଟିବିନି କେବେ ଆଉ ମୁଁ।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସିଗଲ।
ସକାରି ସାରି ନିସା ସକାରି ସାରି ନିସା ନିସାରି ମାରି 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 ମା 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 ଧ ମ ଗା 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 ପ ଗ ନି ସାରି ନି ସାରି ନି ସାରି ରି ସା।
ନାୟିକାଙ୍କ ନାଁ ନମିତା ଭୂୟାଁ। ବାଣେଶ୍ୱରୀ ଗଣନାଟ୍ୟରୁ ଆରମ୍ଭ ହୋଇଥିଲା ଯାତ୍ରା ସଫର। ପ୍ରଥମରୁ ପାର୍ଶ୍ୱ ନାୟିକା ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ପରେ ସେ ବନିଗଲେ ଯାତ୍ରା ହିରୋଇନ୍। ଯାତ୍ରା ଦର୍ଶକଙ୍କୁ ନିଜ ଅଭିନୟରେ ବାନ୍ଧି ରଖିପାରିଲେ।
ସବୁ ରାତିର ସବୁ ନିଦରେ ଥିବୁ ସପନ ହେଇ, ସବୁ ସପନ ହବ ମୋ ସତ ଖାଲି ତୋରି ପାଇଁ।
କାହା ପ୍ରେମ ତ ଅଧା ବାଟରେ ରହେ ଅଧୁରା ହେଇ, ଆମ ଏ ପ୍ରେମ ସେମିତି ଥିବ ଜଳିବା ଯାଏ ଜୁଇ।
ଖରା ଛାଇ ପରି ଚାଲୁଥିବ ହାତ ଧରି।
ତୋ ହାତ ଧରିଥିଲେ ଝୁଣ୍ଟିବିନି କେବେ ଆଉ ମୁଁ ବାଟରେ ଘାଟରେ।
ନମିତା ଭଲ ଡ୍ୟାନ୍ସ କରିପାରନ୍ତି। ଆକ୍ସନ୍, ଇମୋସନ୍ ପୁଣି ରୋମାଣ୍ଟିକ୍ ଅନ୍ଦାଜରେ ସେ ଦର୍ଶକଙ୍କୁ ନିଜର କରିପାରନ୍ତି।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସିଗଲ। ଭାଇ ଭାଗ ମାଗେ, ନଈ ଜୀବନ ମାଗେ। ଯଦି ମାଗିବାର ଥିଲା ତାହେଲେ ଭାଇ ହେଇ ଭାଗ ମାଗି ପାରିଥାନ୍ତ, ଭାଗ୍ୟ ମାଗି ପାରିଥାନ୍ତ। ତା ନ କରି ନଈ ପରି ଜୀବନ ମାଗିନେଲ, ଭସେଇ ନେଇ ପାରିଲ।
ଅନେକ ବହିରେ, ଅନେକ ନାଟକରେ ସେ ଅଭିନୟ କରିଛନ୍ତି, କିନ୍ତୁ ଲୋକେ ତାଙ୍କୁ ବେଶୀ ଚିହ୍ନନ୍ତି ମନ୍ତ୍ରୀ ପୁଅ ରକିତାର ସୁଲଗ୍ନା କ୍ୟାରେକ୍ଟରକୁ ଏବଂ ଷ୍ଟାଫ୍ ନର୍ସରେ ପ୍ରାଚୀ। ଭାରତରେ ପୁଣି ମହାଭାରତରେ ସେ ଆଶା କ୍ୟାରେକ୍ଟରରେ ଅଭିନୟ କରିଥିଲେ।
କାହିଁକି ତମେ ଏମିତି କଲ? ତାଙ୍କର ଅପରାଧ କଣ?
ଏଥିରେ ଯାମିନୀ ଜଗଦେବରେ କିଛି ଅପରାଧ ନଥିଲା, ବରଂ ତମ ପାଇଁ ସେ ଶାସ୍ତି ଭୋଗୁଛି।
କଣ କହୁଛ?
ହଁ, ତମ ପାଇଁ।
ବାଲେଶ୍ୱରର ନମିତା ଜଲିଉଡର ଜଣେ ସଫଳ ଅଭିନେତ୍ରୀ। ଯାତ୍ରା ଅଭିନେତା ବସନ୍ତ ପାଣିଗ୍ରାହୀଙ୍କ ଝିଅ ନମିତା ଭୂୟାଁ। ନମିତାଙ୍କ ହଜବେଣ୍ଡ ବି ଏହି ଯାତ୍ରା ଇଣ୍ଡଷ୍ଟ୍ରିର। ମୁନାଙ୍କୁ ମ୍ୟାରେଜ୍ କରିଛନ୍ତି ନମିତା। ନମିତାଙ୍କ ଯାତ୍ରା କ୍ୟାରିୟର ଖୁବ୍ ଭଲ ଚାଲିଛି। ମୁନାଙ୍କ ବ୍ୟତୀତ ଅଲଗା ହିରୋମାନଙ୍କ ସହ ନମିତାଙ୍କର କେମିଷ୍ଟ୍ରି ଭଲ ଜମେ।
ତଣ୍ଟିରେ ଲାଗିଲେ କୁହନ୍ତି କେହି ଜଣେ ନିଜ ଲୋକ ମନେ ପକାଉଛନ୍ତି ବୋଲି।
ନାହିଁ ମା, ଏ ଦୁନିଆରେ ମୋର ସେମିତି କେହି ନିଜର ନାହିଁ ଯିଏକି ମୋ କଥା ମନେ ପକେଇବ। ଛାଡ଼ ସେ କଥା। ଆଚ୍ଛା ମା, ତମ ବାପାଙ୍କ କଥା ତ ତମେ କିଛି କହିଲନି।
ଶୁଣିଛି ମୋ ବାପା ବଞ୍ଚିଛନ୍ତି, କିନ୍ତୁ ତାଙ୍କ ଠିକଣା ମୁଁ ଜାଣିନି। ମାମାଙ୍କୁ ଅନେକ ଥର ପଚାରିଛି, ହେଲେ କେବେ ବି ମୁଁ ଉତ୍ତର ପାଇନି। ଯୋଉଦିନ ମୋ ବାପାଙ୍କ ସହିତ ମୋର ଦେଖା ହେଇଯିବ, ସେଦିନ ମୋ ମାମାଙ୍କ ପାଖକୁ ମୁଁ କେବେ ଫେରିବିନି, କେବେ ନୁହଁ।
ତୋ ହାତ ଧରିଥିଲେ ଝୁଣ୍ଟିବିନି କେବେ ଆଉ ମୁଁ।
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସିଗଲ।
ଯାତ୍ରାର ଏବେ ମୁଖ୍ୟ ଅଂଶ ପାଲଟି ଯାଇଛି ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସରେ ବୋଲ୍ଡ ଅଭିନୟ କରି ଦର୍ଶକଙ୍କୁ ମତୁଆଲା କରୁଛନ୍ତି ରେକର୍ଡ ଡ୍ୟାନ୍ସରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ବୋଲ୍ଡ ରେକର୍ଡ ଡ୍ୟାନ୍ସର ରଙ୍ଗୀନ ଝଲକ।
ତୋର ବାଗଦୁଆରେ ନାଚୁଛେ ତୋର ସୁନ୍ଦରା ବାବୁରା, ତୋର ବାଗଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ମନ ହେଉଛେ ଚଞ୍ଚନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତୁଇ ହେବୁ ମୋର୍ ଧନରେ ସୁନା କନିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ଘରେ ରହି ନାଇଁ ହେଲା କି ବାହାରେ ରହି ନାଇଁ ହେଲା କି, ପାଗଲା ମତେ ସବୁବେଳେ କଥା ସୁନା କରିଦେଲା। ଇ ପିଲା, ଇ ପିଲା, ଇ ପିଲା।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି କମେଡ଼ିଆନ ମାନେ ନାଟକରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
ମଲା ମଠ ଭିତରକୁ କଣ ଦେଖିପାରୁନ ନା? ଆଜିକାଲି ଠିଆ ଠିଆ ଆଖି ବୁଜିକି ଧ୍ୟାନ କରୁଛ ବା?
କଣ ହେଲା? କୁଆଡ଼େ ଯାଉଛ?
ମଠ ଭିତରକୁ।
ହେଲେ ତମେ ତ ଭିତରକୁ ଯାଇପାରିବନି।
କାହିଁ ଯାଇପାରିବିନି? ମୁଁ ଆସିଛି ମାନେ ଏଇଠି ରହିବି, ଆଉ ମଠ ଭିତରକୁ ଯିବି।
ଏଇଟା କେମିତି ସମ୍ଭବ? ମଠ ଭିତରେ ମାତା ମାନଙ୍କୁ ରହିବାର ଅନୁମତି ନାହିଁ।
ମାତା?
ହଁ।
ମାତା କିଏ? ଆୟୋ ବାବାଜୀ, ମୁଁ ତମକୁ ମାତା ଭଳିଆ ଦେଖାଗଲି? ମୋ ବୟସ ମାତ୍ର 20, ଆଜି ଯାଏ ହେଇନି ଯୋଡ଼ି, ପିଲା ଛୁଆ ଯାଇନାହାନ୍ତି ଗଡ଼ି, କହିଲେ କଣ ନା ମାତା। ମୁଁ ଆସିଛି ତମଠୁ ଦୀକ୍ଷା ନେଇ ଶିଷ୍ୟା ହେବି।
ହରି ବୋଲ।
ତମ ଗୋଡ଼ ହାତ ଘଷା ମୋଡ଼ା କରିଦେବି, ଆଉ ତମ ପାଦରେ ତେଲ ଘଷିଦେବି।
ଏ ପ୍ରଭୁ, ହରି ବୋଲ। ସେ ସବୁର କିଛି ଆବଶ୍ୟକ ନାହିଁ ବାଳିକା, ତମେ ତମ ଘରକୁ ଗଲ।
ବାଳିକା କଣ ଘରୁ ଫେରିଯିବ ଗୋଟେ ପାଚିଲା ବୁଢାକୁ ବାହା ହେବାକୁ?
ମାନେ?
ମାନେ ମୋ ବାପା ପଇସା ଅଭାବରୁ ମତେ ଗୋଟେ ବୁଢା ଲୋକ ସହିତ ବାହା କରିବେ ବୋଲି ବସିଛି, ସେଇଥିପାଇଁ ମଠୁ ଚାଲି ଆସିଛି।
ହରିବୋଲ ହେ,
ସିଧା ଯାଇ ବେକରେ ଓହଳି ପଡ଼ିବି ଯେ ମାରୁଥିବୁ ଖାଲି ଢେ ଢେ ଢେ।
ହରି ବୋଲ,
ଆର ଏକ ବାର ହରି ବୋଲ,
ଆନନ୍ଦ ଏକବାର ହରି ବୋଲ ବାବା, ହରି ବୋଲ।
ହରି। ଏ ରସାନନ୍ଦ,
ଏ ଲୁଗା କଣ କଲେ ଗୋଟେ ଦେଇଯାଅ। ଏତେ ଛୋଟିଆ ଲୁଗାକୁ ମୁଁ ପିନ୍ଧିବି କେମିତି? ଏ ବାବାଜୀ ମଠୁ କାହିଁକି ଆସିଲି ଲୋ ମା?
ଆରେ ବାବା କଣ ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ବସିକି ତପସ୍ୟା କଲାଣି। ବାବାଜୀ ଓ ହରିବୋଲ। ଇଏ କୋକିଳର କଣ୍ଠସ୍ୱର କୋଉଠି ଶୁଭିଲା? ମଠ ଭିତର ନା ମଠ ବାହାରୁ?
ନା ନା, ମଠ ଭିତର କାହିଁ ଯିବ?
ଆଉ
ମଠ ବାହାରେ ଆମ୍ବ ଗଛରେ ବସି କୋଇଲିଟା ବୁଗଉଥିବ।
ହେ ବାବା, ଏପର୍ଯ୍ୟନ୍ତ ଧୂପ ହେଇନି, ବିନା ଧୂପରେ ତମ ମତି ଭ୍ରମ ହେଲାଣି। ରୁହ, ମୁଁ ପିସ୍ତଲ ନେଇ ଆସେ, ସବୁ ଠିକ ହେଇଯିବ।
କିରେ, ମୁଁ ପରା ମଠରେ ତାଲା ପକେଇ ଦେଇଛି, ତୁ ପିସ୍ତଲ ଆଣିବୁ କୋଉଠୁ?
ଏ ପିସ୍ତଲ ବା ଚାଳରେ ଖୋସା, ତମେ ତାଲା ପକାଅ।
ନା ନା, ଏ ନା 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 ନା,
ସେ ଧୂପ କଥା ଆଉ ଛାଡ଼, ଆଗ ମତେ ଲୁଗା ଦେଲ ପିନ୍ଧିବି। ଏତେ ଛୋଟିଆ ଲୁଗା ପିନ୍ଧୁଛ କେମିତି?
ସତ୍ୟାନାଶ, ସତ୍ୟାନାଶ କରିଦେଲ ତମେ। କି ତମକୁ ସେ ଲୁଗା ପିନ୍ଧିବାକୁ କିଏ କହିଲା?
ପିନ୍ଧିଲେ ଆଉ କେତେବେଳେ? ମାପୁଛି ହଉନି, ତଳକୁ ଟାଣିଲେ ଉପର ମେଲା, ଯୋଗଣୀ ଖିଆ, ଉପରକୁ ଟାଣିଲେ ତଳ ମେଲା।
ଆଉ ହରିବୋଲ,
ଏ ବାଡି ପଡା ଗଳି କି ଅନଉଛୁ? ଛାତି ଗଡେଇଲେ ପିଠି ପୁଙ୍ଗୁଳା, ପିଠି ଗଡେଇଲେ ଛାତି ନଗଳା। କହିଲେ କଣ ନା କିଏ କହିଲା?
ଓ ବାବା, ଇଏ କି କାଣ୍ଡ? ଇଏ କୋଉ ଦେଶର କୋଇଲି କି ବାବାଜୀ?
ମତେ କିଛି ପଚାରନା ରସାନନ୍ଦ, ଏକୁ ମୁଁ ଚିହ୍ନେ ନା କି ଜାଣେ ନା।
ଆଉ
ହାଇଓ, ତମେ ଏଠି ମିଛୁଆ ବାବାଜୀ। ତମକୁ କହିକି ମଠ ଭିତରକୁ ଗଲି, ଏବେ ଅଚିହ୍ନା ହେଲି କେମିତି?
କାହିଁକି ମତେ ଏମିତି ସଂହାର କରୁଛ କହିଲ? ମୁଁ ତୁମର କି ଦୋଷ କରିଛି?
ରୁହ, ତମ ନିଜ ନିଜ ହାତରେ ଗଣ୍ଡଗୋଳ କରନା, ଘଟଣା କଣ ହେଇଛି ମତେ କୁହ, ସମାଧାନ କରିଦବା।
ମୁଁ କହିଲି ମଠେ ରହିବି, ବାବାଜୀ କହୁଛନ୍ତି ତୁ ରହିପାରିବୁନି।
ହଁ, କାହିଁକି ରହିପାରିବ?
କେମିତି ରହିବ?
କାହିଁକି ରହିବନି?
କେମିତି ରହିବ?
କାହିଁକି ରହିବନି?
କେମିତି ରହିବ?
ଏ ମଠଟା ନିରସିଆ ନିରସିଆ ଲାଗୁଥିଲା, ଏଣିକି ସରସ ସୁନ୍ଦର ଲାଗିବ। ଭୋଜି ହେଲେ ନରମ ହାତରେ କଣ ପରସ ଲାଗିବ, ପୋଡ଼ିଗଲା ତରକାରୀ ବି ସ୍ୱାଦ ଲାଗିବ। ତମେ ମନା କରୁଛ କାହିଁକି?
ଖାଲି କଣ ସେତିକି, ଆହୁରି ବି ବାବାଙ୍କ ସେବା କରିବି ବୋଲି କହିଛି।
ହଁ,
କହୁଛନ୍ତି କଣ ନା ନା, ତମ ନାଁକୁ ଯଦି ମୁଁ ହଁ ନ କରିଛି ତାହେଲେ ମୋ ନାଁ ରଙ୍ଗିଲା ନୁହଁ।
ରୁହ ରୁହ ରୁହ, କଣ ହେଲା? ତମ ନା ରଙ୍ଗିଲା?
ହଁ, ରଙ୍ଗିଲା।
ତାହେଲେ ତ ଏଥର ଜମିଲା। ନାଁଟା ତ ନୁହଁ, ସତେ ଯେମିତି ମଧୁ ବରସିଗଲା।
ହରିବୋଲ, ଏସବୁ କଣ ହଉଛି ରସାନନ୍ଦ?
ହେଲା ଆଉ କେତେବେଳେ? ସିଏ ତ ଖାଲି ମଧୁ ବରସିବା କଥା କହିଛନ୍ତି। ତମେ ଭିତରକୁ ଆସ, କେମିତି ମଧୁ ବରସିବ ତମ ନିଜ ଆଖିରେ ଦେଖିଯିବ।
ତମେ ଏଠି ଯିବ ନା ନାଇଁ କୁହ?
ତମେ ମତେ ଲୁଗା ପିନ୍ଧିବ ନା ନାଇଁ କୁହ?
କଣ ଆଶ୍ଚର୍ଯ୍ୟ ଝିଅ ମୁଁ ଦେଖୁଛି।
କଣ ବିକୃତ ଭାବେ ଦେଖୁଛି।
ହରି ବୋଲ, ଆନନ୍ଦ ଏକବାର ହରି ବୋଲ। ଆଚ୍ଛା, ତମ ଲୁଗା କଣ ହବ?
ଗାଧେଇବି, ଗାଧେଇଲେ ମୋ ନିଜ ଇଜ୍ଜତ କଣ ମୁଁ ନିଜେ ସମ୍ଭାଳି ପାରିବି?
କିଛି ଅସୁବିଧା ହବନି।
କାଇଁ ତମେ ଲୁଗା ଆଣିଛ କି?
ତମେ ଗାଡ଼ିଆ ତୁଟରେ ତମ ଇଜ୍ଜତ ସୁରକ୍ଷା ପାଇଁ ଆଉ ଗୋଟେ ଲୁଗା ଧରି ପରଦା ଟାଣିଦେବି।
ତମେ କଣ ତମ ଆଖି ଦିଆ ବୁଝେଇ ପାରିବ? ଭାରି ସିଆଣି ଅଛ ନାଇଁ?
ଯାଉନ ସେ ଦୋକାନରୁ 12 ହାତ ଲୁଗା ଖଣ୍ଡେ ଭିକ୍ଷା କରି ଆଣିବ।
ଖାଲି ଲୁଗା ନୁହଁ, ତାଙ୍କୁ କହିଦିଅ ସାୟା ବ୍ଲାଉଜ ସହିତ ସ୍ନୋ ପାଉଡର, ଅଳତା, କୁକୁମ, ଲିପଷ୍ଟିକ, ଆଇବ୍ରୋ ସବୁ ଆଣିବେ।
ହଁ, ଲେଖ ଲେଖ।
ଏ ମୁଁ ତମକୁ ହାତ ଯୋଡୁଛି, ମୋ ମଠରେ ଏମିତି ଅନୀତି କର ନା, ତା ନହେଲେ ମୋ 12 ବର୍ଷର ତ ଶୁଖୁଆ ଝୋଳରେ ଚାଲିଯିବ।
ଏଇଟା ଅତି ଛେରୁଆ ବାବା, ଏଇଟା ଅତି ଛେରୁଆ ବାବା।
ହରି ବୋଲ ପ୍ରଭୁ ହରି।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ସ୍ୱର୍ଣ୍ଣମହଲ, ସ୍ଥାନ ଧାକୁଲେଇ ପୀଠ, କଟକ। ନାଟକ ନିଜ ଶବ ପାଇଁ ନିଜେ କୋକେଇ। ତାରିଖ ଅପ୍ରେଲ 1ରୁ 3। ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା। ଅପେରା ବିଶ୍ୱ ଦରବାର, ସ୍ଥାନ ତେଲେଙ୍ଗାପେଣ୍ଠ, କଟକ। ନାଟକ ଗୁପ୍ତ ସମ୍ପର୍କ। ତାରିଖ ଅପ୍ରେଲ 1ରୁ 3। ମୁଖ୍ୟ ଆକର୍ଷଣ କୈଳାସ ବେହେରା। ଅପେରା କୋଣାର୍କ ଗଣନାଟ୍ୟ, ସ୍ଥାନ ପିରାହାଟ, ଭଦ୍ରକ। ନାଟକ କାଇଁଚମାଳି। ତାରିଖ ଅପ୍ରେଲ 1ରୁ 3। ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା। ଅପେରା ବାଘାଯତୀନ ଲୋକନାଟ୍ୟ, ସ୍ଥାନ ବମିଖାଲ, ଭୁବନେଶ୍ୱର। ନାଟକ କଳା ଓଢ଼ଣୀ। ତାରିଖ ମାର୍ଚ୍ଚ 30ରୁ ଅପ୍ରେଲ 1। ମୁଖ୍ୟ ଆକର୍ଷଣ ବାପି ପଣ୍ଡା।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଗୌରବ ଏବଂ ପୂର୍ଣ୍ଣିମାଙ୍କ ରୋମାଣ୍ଟିକ୍ ଅନ୍ଦାଜ, ନମିତାଙ୍କ ଜଲିଉଡ୍ ସଫର, ପୀୟୁଷଙ୍କ ଷ୍ଟାଇଲିଶ ଅନ୍ଦାଜ, କମେଡି ଏବଂ ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।